ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଜୁ ଜନତା ଦଳ ପକ୍ଷରୁ 105ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଜି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 105ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଜୁବାବୁଙ୍କ ଛକଠାରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଜୁବାବୁଙ୍କ ସ୍ମୃତିଚାରଣ ସହିତ ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ 50,000 କୋଟି ଟଙ୍କାର ବୃହତ୍ତମ ଶିଳ୍ପ ବୁଝାମଣା ସ୍ୱାକ୍ଷର ହୋଇଥିବାରୁ ସମସ୍ତ ନେତୃବୃନ୍ଦ ଏହାକୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଥିଲେ। ଏହାପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, ଉପସଭାପତି ଶ୍ରୀଯୁକ୍ତ ଦେବଦାସ ମହାନ୍ତି, ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ଦାସ ଏବଂ ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ପଣ୍ଡା, ପଟ୍ଟାମୁଣ୍ଡାଇ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ଦାସ, ଭଜକୃଷ୍ଣ ରାଉତ, ହିରଣ୍ୟ କୁମାର ପଣ୍ଡା, ଗୋପାଳ ଚରଣ ମହାପାତ୍ର, ରଞ୍ଜିତ କୁମାର ସାହୁ, ବିଜୟ ପତ୍ରୀ, ଆଲୋକ ସାହୁ, କାଳୀପ୍ରସାଦ ମିଶ୍ର, ଅକ୍ଷୟ ମେକାପ, ବଳଭଦ୍ର ପଣ୍ଡା, ଦୁର୍ଗାଚରଣ ପତି, ଦୁଷ୍ମନ୍ତ ମଲ୍ଲିକ, ସ୍ନେହଲତା ପ୍ରଧାନ, ମାନସ କୁମାର ସାହୁ ଏବଂ ମାନସ କୁମାର ଦାସ, ବିଜୟ କୁମାର ମଣ୍ଡଳ, ଧୀରେନ କୁମାର ସାହୁ, ସାହେବ ସାଇଲି ରାଉତ, ରୋଶନା ସାହୁ, ମଙ୍ଗଳଚରଣ ସିଂ, ମହମ୍ମଦ ନିଆଜ, ନାରାୟଣ ସାହୁ, ସବିତା ସାହୁ, ଗୋଲକ ପଢ଼ିଆରୀ, ମୋହନ ଚରଣ ଆଚାର୍ଯ୍ୟ, ଗୁରୁଚରଣ ପଢ଼ିଆରୀ, ସୁମନ୍ତ ପରିଡ଼ା, ରଞ୍ଜନ କୁମାର ସାହୁ, ଲୋପାମୁଦ୍ରା ବାରିକ, ମିନତୀ ପରିଡ଼ା, ସବିତା ସାହୁ, ସୁମିତ୍ରା ପାଢ଼ୀ, ସ୍ୱୟଂପ୍ରଭା କର, ସୁଧୀର ଜେନା, ସୁତ କୁମାର ମଲ୍ଲିକ, ଅସିତ ପରିଡ଼ା, ଏମଡି ମୁସ୍ତାକିମ ରୋଶନ, ପଦ୍ମଚରଣ ସୁତାର, ଶରତ ସାମଲ, ବିଶ୍ୱଜ୍ୟୋତି ସାମଲ, ପ୍ରଶାନ୍ତ ସ୍ୱାଇଁ, ମହେନ୍ଦ୍ର ମିଶ୍ର, ଧୀରେନ୍ଦ୍ର କୁମାର ଦାସ, ଉମେଶ ନାୟକ, ଚିତ୍ତ ସାହୁ, ଲେଲିନ କୁମାର ସ୍ୱାଇଁ ଏବଂ ସର୍ବଶେଷରେ ନଗର ସଭାପତି ଶ୍ରୀଯୁକ୍ତ ଯଯାତି କେଶରୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।